ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ ଲୋକସେବା ସ୍ବେଚ୍ଛାସେବୀ ସଂଗଠନ ସୋନପୁର ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପର୍ଯ୍ୟାବରଣ ଗତିବିଧି ବଲାଙ୍ଗୀର ବିଭାଗ ପ୍ରମୁଖ ଧର୍ମ ନିରଞ୍ଜନ ପଣ୍ଡା ଉପସ୍ଥିତ ରହି ମତ ରଖିଲେ, ଏ ପୃଥିବୀକୁ ସବୁଜ ସୁନ୍ଦର କରିବା ଆମ ସମସ୍ତଙ୍କର ମୌଳିକ କର୍ତ୍ତବ୍ୟ। ସମ୍ମାନୀୟ ଅତିଥି ଭାବେ ଅଧ୍ୟାପକ ଯୁଧିଷ୍ଠିର ମେହେର, ଓଡ଼ିଶା ସରକାରଙ୍କ ଦ୍ୱାରା ପୁରସ୍କାର ପ୍ରାପ୍ତ ପ୍ରକୃତି ବନ୍ଧୁ ଡକ୍ଟର ହୃଷିକେଶ ଦେହୁରୀ, ଶମ୍ଭୁରାଜ କର୍ଣ୍ଣ, ଧବଳେଶ୍ୱର ଭୁକ୍ତା, ଶିକ୍ଷକ ସୁଦାମ କର୍ଣ୍ଣ, ଆର୍ତ୍ତତ୍ରାଣ ପଣ୍ଡା, ସ୍ୱେଚ୍ଛାସେବୀ ଗଙ୍ଗାଧର ବାଗ, କୀର୍ତ୍ତିମନ ମେହେର ଓ ଭୀଷ୍ମଜିତ କର୍ମୀ ଉପସ୍ଥିତ ଥିଲେ। ଏହି ବୃକ୍ଷରୋପଣ ଅଭିଯାନରେ ସମ୍ବଲପୁରର ମାସୁଦ ଆଲାମ, ସୁଶାନ୍ତ କୁମାର କେଓଟ, ବିକାଶ ରାଣା ଓ ଗୋପରଞ୍ଜନ କୁମ୍ଭାର ସକ୍ରିୟ ଭାଗଦାରୀ ନେଇଥିଲେ। ପର୍ଯ୍ୟାବରଣ ସୁରକ୍ଷା ଓ ହରିତୀକରଣରେ ନୂଆ ପିଢ଼ିକୁ ଉତ୍ସାହିତ କରିବା ହେଉଛି ଏହି କାର୍ଯ୍ୟକ୍ରମର ପ୍ରଧାନ ଉଦ୍ଦେଶ୍ୟ। ସୁବର୍ଣ୍ଣପୁର ଉଲୁଣ୍ଡାରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।